ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। 2020ର ଶେଷ ମନ କଥା କହିଲେ ମୋଦି। 2021ରେ ଆହୁରି ଆଗେଇବ ଦେଶ। ଦେଶରେ ସୃଷ୍ଟି ହୋଇଛି ନୂଆ ସାମର୍ଥ୍ୟ, ଯାହାର ନାମ ଆତ୍ମନିର୍ଭରଶୀଳତା। ଗୀତା ଜୀବନର ସବୁ କ୍ଷେତ୍ରରେ ପ୍ରେରଣାଦାୟକ। ଜିଜ୍ଞାସା ହିଁ ନୂଆ ଶିକ୍ଷା ପାଇଁ ଯୋଗାଇଥାଏ ପ୍ରେରଣା। ଦେଶରେ ସୃଷ୍ଟି ହେଲାଣି ବିଦେଶୀ ଉତ୍ପାଦର ବିକଳ୍ପ। ଆମ ଦେଶରେ ତିଆରି ଖେଳନାର ବଢୁଛି ଚାହିଦା। କରୋନା ସମୟରେ ଆମେ ସବୁ ସଙ୍କଟର ମୁକାବିଲା କରିପାରିଛୁ ବୋଲି କହିଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହରିୟାଣାରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ। 32 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ସିଙ୍ଗୁ ବର୍ଡରରେ ପହଞ୍ଚି ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଡିସେମ୍ବର 30ରେ ଟ୍ରାକ୍ଟର ରାଲି। ନୂଆ କୃଷି ଆଇନକୁ ବିରୋଧ କରି ଏନଡିଏ ଛାଡ଼ିଲା ଆରଏଲପି। ମଙ୍ଗଳବାର ଦିନ ସପ୍ତମ ପର୍ଯ୍ୟାୟ ଆଲୋଚନା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଲେ କୃଷକ ୟୁନିୟନ। ଚାରି ସୂତ୍ରୀ ବିଷୟ ଉପରେ ହେବ ଚର୍ଚ୍ଚା। ଆଲୋଚନା ପ୍ରସ୍ତାବକୁ ସରକାର ଗ୍ରହଣ କରିବେ ବୋଲି ସୂଚନା। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 18,732 ଜଣ ନୂଆ ପଜିଟିଭ ଚିହ୍ନଟ। ଦିଲ୍ଲୀରେ 655 ଜଣ ଆକ୍ରାନ୍ତ। ସୋମବାର ଦିନ ଚାରୋଟି ରାଜ୍ୟରେ ଟିକା ପରୀକ୍ଷଣ କାର୍ଯ୍ୟକ୍ରମ। କାନାଡାରେ ନୂଆ କରୋନା ଷ୍ଟ୍ରେନ୍ ଚିହ୍ନଟ। ସଂକ୍ଷେପରେ ରାଜ୍ୟ ଖବର। ପୁଣି ଥରେ ବଢିଲା ଗାଡି କାଗଜପତ୍ରର ନବୀକରଣ ଅବଧି। ବଢିଲା ଲର୍ଣ୍ଣିଂ ଲାଇସେନ୍ସର ଅବଧି। 3 ମାସ ସମୟ ବୃଦ୍ଧି କଲା ରାଜ୍ୟ ପରିବହନ ବିଭାଗ। ପୂର୍ବରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା ନବୀକରଣର ଅବଧି। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମିଳିଲା ସମୟ। ରାଜ୍ୟରେ 303 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,28,504ରେ। 24 ଘଣ୍ଟା ମଧ୍ୟରେ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। କଳାହାଣ୍ଡି, ନୂଆପଡ଼ା, ଭୁବନେଶ୍ୱର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 1861କୁ ବୃଦ୍ଧି। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଫୁଲବାଣୀର ତାପମାତ୍ରା 5.3 ଡିଗ୍ରୀ ସେଲସିୟସ। ଦାରିଙ୍ଗବାଡ଼ିର ତାପମାତ୍ରା 7। କୋରାପୁଟ ଓ ସୁନ୍ଦରଗଡ଼ର ତାପମାତ୍ରା 9 ଡିଗ୍ରୀ। କେନ୍ଦୁଝରର ତାପମାତ୍ରା 9.4 ଡିଗ୍ରୀ ସେଲସିୟସ। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଷ୍ଟେସନରେ ମାଡ଼ିଗଲା ମାଲଗାଡ଼ି। ଜଣେ ମୃତ, ଜଣେ ଗୁରୁତର ଆହତ। ମୃତାହତ ଦ୍ୱୟ ବେଲପାହାଡ଼ ଅଞ୍ଚଳର। ଡ୍ରାଇଭର ଫେରାର। 9 ମାସ ପରେ ଖୋଲିଲା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ପ୍ରଥମେ ଦର୍ଶନ ସୁଯୋଗ ପାଇଲେ ମନ୍ଦିର ସେବାୟତମାନଙ୍କ ପରିବାର। ଭୁବନେଶ୍ୱର ବାସିନ୍ଦାଙ୍କ ଦର୍ଶନ ପରେ ସର୍ବସାଧାରଣଙ୍କୁ ମିଳିବ ଦର୍ଶନ। ସୋମବାର ଠାରୁ ଖୋଲିବ ଭଦ୍ରକର ପ୍ରସିଦ୍ଧ ଆରଡି ପୀଠ। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଓଡ଼ିଶାରେ ଏବର୍ଷ ଅପରାଧ କମୁଛି ବୋଲି ସୂଚନା ଦେଲେ ପୋଲିସ ମହାନିର୍ଦ୍ଦେଶକ। ଏବର୍ଷ ମରିଛନ୍ତି 17 ଜଣ ମାଓବାଦୀ, 21 ଜଣ ଆତ୍ମସମର୍ପଣ କରିଛନ୍ତି। 47 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଛନ୍ତି କରୋନାରେ। 900 କର୍ମଚାରୀ ଦାନ କରିଛନ୍ତି ପ୍ଲାଜମା। ଶନିବାରଠାରୁ ସହରବାସୀଙ୍କୁ ମିଳୁଛି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ସୁଯୋଗ। ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ ରବିବାର ଦିନ ପୁରୀ ପୌରାଞ୍ଚଳର 13, 16, 18, 17, 4 ଓ 20 ନମ୍ବର ୱାର୍ଡର ଅଧିବାସୀମାନେ ମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏସ୍ଓପି ଓ କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ଭକ୍ତମାନେ ଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ବଲବନ୍ତ ସିଂ ପ୍ରକାଶ କରିଛନ୍ତି ଯେ ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଧାଡ଼ିରେ ଅଧିକ ଦର୍ଶନାର୍ଥୀ ନଥିଲେ ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ଦର୍ଶନ ପାଇଁ ଛଡାଯିବ। ଏଥିପାଇଁ ସ୍ୱେଚ୍ଛାସେବୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯଦି କାହାର ଆଧାର କାର୍ଡ ନଥାଏ ଏବଂ ସେ ସହରର ଅଧିବାସୀ ହୋଇଥାନ୍ତି, ତେବେ ତାଙ୍କର ପରିଚୟ ମିଳିଲେ ଦର୍ଶନ ପାଇଁ ଯିବାକୁ ଅନୁମତି ଦିଆଯାଉଛି। ବିଶେଷ ଗହଳି ନଥିଲେ ଅଧିକରୁ ଅଧିକ ଭକ୍ତ ଦର୍ଶନ କରନ୍ତୁ ବୋଲି ଆମେ ଚାହୁଁଛୁ। ଭଡ଼ାରେ ରହୁଥିବା ପରିବାର କିମ୍ବା ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ମିଳିବ।
ଘର ମାଲିକ ଏବଂ ନିଯୁକ୍ତିଦାତାଙ୍କ ଠାରୁ ଆଣିଥିବା ପ୍ରମାଣପତ୍ର ଦେଖାଇ ଏଭଳି ଭକ୍ତମାନେ ଦର୍ଶନ ପାଇଁ ଯାଇପାରିବେ। ଦର୍ଶନ ଆରମ୍ଭର ପ୍ରଥମ ଦିବସରେ ଶନିବାର ଦିନ 5000 ଲୋକ ଦର୍ଶନ କରିଛନ୍ତି ବୋଲି ଜିଲ୍ଲାପାଳ ପ୍ରକାଶ କରିବା ସଙ୍ଗେ ସଙ୍ଗେ କୋଭିଡ ନିୟମ ମାନି ଦର୍ଶନ କରିବାକୁ ସେ ଭକ୍ତମାନଙ୍କୁ ଅନୁରୋଧ କରିଥିଲେ।
ସନ୍ଧ୍ୟାରେ 3 ୱାର୍ଡ଼ର ବ୍ୟବସ୍ଥା ରହିଛି। ଗତକାଲି 7 ୱାର୍ଡ଼ କଭର ହେଇଥିଲା और 7 ୱାର୍ଡ଼ରୁ ହଜାର ହଜାର ଲୋକ ଦର୍ଶନ କରିଥିଲେ और ଅଦ୍ଭୁତ ଅନୁଶାସନ ଦେଖିଲୁ, ଅଦ୍ଭୁତ ସହଯୋଗ ଦେଖିଲୁ ପୁରୀ ବାସିନ୍ଦାଙ୍କର। ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ହେଲ୍ଥ ପାଇଁ, ଖୁସି ପାଇଁ। ଆଜି ମୋର୍ ଅର୍ ଲେସ୍ ଏକ ହି ଟାଇପ୍ର ଇନଫ୍ଲୋ ଅଛି और ମୁଁ ଆଶା କରିବି ପୁରୀ ଟାଉନର ଲୋକ ଯାହାକୁ ବି ସମସ୍ତେ ପାଖରେ ପୁରୀ ମ୍ୟୁନିସିପାଲିଟିର ଟିମ୍ ପହଞ୍ଚି, ସମସ୍ତେ ଆସନ୍ତୁ और ଏଟାର ସୁଯୋଗର ଫାଇଦା ନିଅନ୍ତୁ। ବହୁତ ଖୋଲା ଖୋଲା ଭଲ ଦର୍ଶନ ହୁଏ ପ୍ରଭୁଙ୍କର। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ବେଶୀରୁ ବେଶୀ ଆସିକରି ଦର୍ଶନ କରିବେ। ମୁଁ ପ୍ରଭୁଙ୍କୁ ନମନ କରିକି ମୁଁ କହିବି, ସେ ତାଙ୍କର କାମ और ସେ ନିଜେ କରାନ୍ତି और ସେ କରାଉଛନ୍ତି। ଆମେ ନିମିତ୍ତ ମାତ୍ର और ଛୋଟିଆ ଛୋଟିଆ ଏଫର୍ଟ କରୁ। ଅଲ୍ଟିମେଟଲି ତାଙ୍କର ଆଦେଶ ଚାଲେ ଏଇ ଧାମରେ। ଆଜି ସ୍ପେଶଲି ମୁଁ ମୋର କ୍ଲାରିଟି କରିବି ଆମର ସିନିୟର ସିଟିଜେନ୍ और person with disability. Senior citizen ମାନେ 60 ବରଷ ପାଖାପାଖିର ଲୋକ, ତାଙ୍କର ଚାଲିବାର ଯଦି କଷ୍ଟ ଅଛି और ଆମର କ୍ୟୁ ସିଷ୍ଟମରେ ବେଶୀ ଲେନ୍ଥ ନାହିଁ, ଆମେ ପୁଲିସକୁ और ଆମର ଭଲେଣ୍ଟିୟରକୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯଦି କ୍ୟୁ ସିଷ୍ଟମରେ କୋଇ ଲୋକ ନାହାନ୍ତି, ସେ ତାଙ୍କୁ ବି ଭଲରେ ଛାଡ଼ିବେ, ମଝିରୁ ଛାଡ଼ି ପାରିବେ। और ID ପ୍ରୁଫ୍ରେ ବି ପୁରୀ ଟାଉନର ଯଦି ଜେନୁଇନ୍ ରେଜିଡେଣ୍ଟ ଅଛନ୍ତି, ଇନ୍ କେସ୍ କୋଇ କବଲା ଆଣନ୍ତି, ଆଧାର କାର୍ଡ଼ ନାହିଁ, ତାକୁ ବି ଆମେ ଆଲାଉ କରୁଛୁ। ୱାଇଫ୍ର ଆଧାର କାର୍ଡ଼ ହେଇନି। It's all about flexibility. ଆମର ଜେନୁଇନ୍ ଅଲ୍ଟିମେଟଲି ସମସ୍ତଙ୍କୁ ଦର୍ଶନ କରାଇବାର ଅଛି। ଯଦି କ୍ରାଉଡ଼ ନାହିଁ ତ ଆମେ ସବୁବେଳେ ଓପନ୍ ରହିବା, how many more and more people can go for darshan. Even ସହରରେ ରହିବା ଲୋକ, ତାଙ୍କର ଯାହାର ରେଣ୍ଟରେ ରହନ୍ତି, ଲେକିନ୍ they are part of my same group, ଟାଉନର ଲୋକ, ଏକ କୋହେସିଭ୍ ଗ୍ରୁପ୍ ଯେଉଁଠି ମ୍ୟୁନିସିପାଲିଟି ଅଞ୍ଚଳରେ, ୱେଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରେ, ପ୍ରାଇଭେଟ୍ ସେକ୍ଟର ଲୋକ ହେଇପାରେ ୟା ବ୍ୟବସାୟ କରିପାରନ୍ତି। ଏଇ ଯେଉଁ ଦେଖିଲୁ ଆମେ ଦର୍ଶନର ଯେଉଁ ଟ୍ରେଣ୍ଡ ଅଛି, ସେଇ ଟ୍ରେଣ୍ଡରେ ଆମେ ସହରରେ ରହିବା ଲୋକଙ୍କର ଯାହାର ID card ଟାଉନର ନାହିଁ ଲେକିନ୍ ସହରରେ ରହୁଛନ୍ତି, we will go for some arrangement ଏଇ 31 ତାରିଖ ସୁଦ୍ଧା ସମସ୍ତେ ଦର୍ଶନ କେମିତି ଭଲରେ ପାଇବେ। ସେଥିପାଇଁ ସେ ମାଲିକ ଘରେ ଯେଉଁଠି ରହନ୍ତି, he will certify, plus ଆମର ଅଫିସର ଲୋକ ଅଛନ୍ତି, ତାଙ୍କର ହେଡ଼୍ ଅଫ୍ ଅଫିସ୍ ସର୍ଟିଫାଇ କରିବ। ଆମେ ଚାହିଁବୁ ସମସ୍ତ ସହରରେ ରହିବା ଲୋକ, ଯେଉଁ କୋହେସିଭ୍ ଗ୍ରୁପ୍ ଅଛି, ଯେଉଁ ଆମେ ଟାଉନରେ କୋଭିଡ଼ର ଯେଉଁ ଆମେ କହୁ କି ଆମେ ସମସ୍ତଙ୍କର ଟ୍ରେଣ୍ଡ ଜାଣୁ, ସେ ହିସାବରେ ସେ ବି ଭିତରେ ଅଛନ୍ତି और ତ୍ୟାଗ କରିବା ପାଇଁ ତାଙ୍କର ବି ଯୋଗଦାନ ରହିଛି। ମୁଁ ଚାହିଁବି ସମସ୍ତ ଏଇ ଟାଇପ୍ର କ୍ରାଉଡ଼ରେ କାଲି ଯେମିତି 5-7 ହଜାର ଲୋକ ଦର୍ଶନ କଲେ, ବହୁତ ସୁବିଧାରେ କଲେ। ଆମେ ଇଭନ୍ ଏଇ ଯେଉଁ ଏକ୍ସପିରିଏନ୍ସ ଜଣାପଡ଼ୁଛି, ଡବଲ୍ ନମ୍ବର ବି ଆରାମରେ କମ୍ଫର୍ଟେବଲି ଆମେ ହ୍ୟାଣ୍ଡେଲ୍ କରିପାରିବୁ। ଆମର ଚେଷ୍ଟା ରହିବ, ପ୍ରଶାସନର ଚେଷ୍ଟା ରହିବ, ପ୍ରଭୁଙ୍କର ଆଶୀର୍ବାଦରୁ ବେଶୀରୁ ବେଶୀ ଭକ୍ତ ଦର୍ଶନ କରନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ମାନିକରି ସମସ୍ତଙ୍କୁ ସହଯୋଗ ଦେବା ପାଇଁ ଗତକାଲି और ଆସନ୍ତା 31 ତାରିଖ ସୁଦ୍ଧା ସହଯୋଗ ଦେବା ପାଇଁ କାମନା କରୁଛି। ଧନ୍ୟବାଦ।
ଦର୍ଶନ କରିବା ପରେ ଭକ୍ତମାନେ ଦୀର୍ଘ ଦିନ ପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ଆନନ୍ଦ ପ୍ରକାଶ କରିବା ସହ ଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ଉତ୍ତମ ବୋଲି ମତବ୍ୟକ୍ତ କରିଛନ୍ତି।
ବିଷ୍ଣୁପ୍ରିୟା ନାୟକ।
କେତେ ନମ୍ବର ୱାର୍ଡ଼?
16 number ward. ବହୁତ ଆନନ୍ଦ ଲାଗିଲା ଜଗନ୍ନାଥଙ୍କୁ ଦେଖିକିରି, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଦେଖିନଥିଲି। ମୋର ବହୁତ କଥା ବି କହିବାର ଥିଲା, କହି ବି ପାରିଲିନି, ଆହୁରି ବାକିରେ ବି ରହିଗଲା ମୋର। ତେଣୁ ମୋତେ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି। ହଁ, ଟିକେ କଷ୍ଟ କରିବାକୁ ପଡ଼ିଲା। ଜଗନ୍ନାଥଙ୍କୁ ଯେହେତୁ ଆମେ ଦେଖିଲୁ, ତେଣୁ ଟିକେ କଷ୍ଟ କରିବାକୁ ହିଁ ପଡ଼ିଲା ଆମକୁ। କିନ୍ତୁ ବହୁତ ଆନନ୍ଦ ଲାଗିଲା। ଆନନ୍ଦ ଭିତରେ ଆମକୁ କଷ୍ଟଟା ବି ଜଣା ପଡ଼ିଲାନି।
ମୋ ନାଁ ସୁଷମା ରଥ, ମୁଁ 18 ନମ୍ବର ୱାର୍ଡ଼। ପରେ ଦର୍ଶନ କଲୁ, ଭାବିନଥିଲୁ ବି ଏତେ ସୁନ୍ଦର ଦର୍ଶନ ହେବ। ବହୁତ ଶୃଙ୍ଖଳାର ସହିତ ଖୋଲାରେ ଦର୍ଶନ। ବୋଧେ ଜୀବନ କାଳ ଭିତରେ ଏଇଟା ଆଜି ନୂଆ ଦର୍ଶନ ମିଳିଲା ଠାକୁରଙ୍କର। ଆଉ ସେଇ ଠାକୁରଙ୍କ ଇଚ୍ଛା, ସିଏ ତାଙ୍କ ଇଚ୍ଛା ଅନୁସାରେ ଆମକୁ ପୁରୀରେ ରଖିଛନ୍ତି। ଆମେ ତାଙ୍କ ଦର୍ଶନ କଲୁ ଏବଂ ଯେଉଁ ଭଳିଆ ବ୍ୟବସ୍ଥା ହେଇଛି, ପ୍ରକୃତ ଏହାଦ୍ୱାରା କେହି ବି କମ୍ପ୍ଲେନ୍ କରିବେନି ଏବଂ ସମସ୍ତେ ଦର୍ଶନ କରି ଖୁସି ହେବେ।
ଦେବାଶିଷ ମହାନ୍ତି।
କେତେ ନମ୍ବର ୱାର୍ଡ଼?
16 number ward. 9 ମାସ ପରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମନ ପୁରାପୁରି ମାନେ ବହୁତ ଖୁସି ଲାଗୁଛି ଏ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ। ମାନେ ନିଜର ମେନଲି ତ 9 ମାସ ପର୍ଯ୍ୟନ୍ତ ଦର୍ଶନ ତ ଆମେ କରୁଥିଲୁ, ହୃଦୟ ଭିତରେ ଜଗନ୍ନାଥଙ୍କୁ ରଖି ଦର୍ଶନ କରୁଥିଲୁ। କିନ୍ତୁ ଯେହେତୁ ଆମେ ପୁରୀ ଲୋକ, ଜଗନ୍ନାଥ ସାଙ୍ଗରେ ଆମର ସେ ପଡ଼ୋଶୀ ଲୋକ, ତେଣୁ ମାନେ ବହୁତ ବଢ଼ିଆ ଲାଗୁଛି ଜଗନ୍ନାଥ ଦର୍ଶନ କରିକି। ମାନେ ହୃଦୟ ପୁରା କୁଣ୍ଢେ ମୋଟ ହେଇଯାଉଛି।
ସବ୍ୟସାଚୀ ମହାପାତ୍ର, 18 ନମ୍ବର ୱାର୍ଡ଼ରୁ। ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମକୁ ଆଜି ସୁଯୋଗ ଦେଇଥିଲେ। 9 ମାସ କାଳ ଆମେ ପ୍ରଭୁଙ୍କୁ ଦେଖିନଥିଲୁ, ଆଜି ଆସିଲୁ, ପ୍ରଭୁଙ୍କ ମନ ଖୋଲି ଦେଖିଲୁ। ପୁଣି ଟିକେ ଆଇଲା ବେଳକୁ ଯାହା ପ୍ରଭୁଙ୍କର ଆଳତିଟି ଦେଖିଲୁ, ଖୁସି ଲାଗିଲା। ଆଜି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ବଢ଼ିଆ ଦର୍ଶନ ହେଉଛି, କିଛି ଅସୁବିଧା ନାହିଁ। ଆମେ
ଆପଣଙ୍କ ନାଁଟା?
ମୋ ନାଁ ସତ୍ୟନାରାୟଣ ସାହୁ, ଆମ ଘର ପୁରୀ।
କେତେ ନମ୍ବର ୱାର୍ଡ଼?
ଆମର ହେଉଛି 18 ନମ୍ବର ୱାର୍ଡ଼। ଆଜି ଆସିଲି ବହୁତ ଦିନ ପରେ, ପ୍ରାୟ 10 ବର୍ଷ ପାଖାପାଖି ପରେ ଭଲ ଦର୍ଶନ ହେଲା। ମନ ବହୁତ ଖୁସି ଲାଗିଲା। ମହାପ୍ରସାଦ ବି ଠିକ୍ ଟାଇମ୍ରେ ପାଇଲୁ, ଗରମ ଗରମ ପ୍ରସାଦ। ମନ ଖୁସିରେ ଘରକୁ ଯାଉଛୁ। ଯେଉଁ ଜାଗା ଯେଉଁ ଜାଗା ଯେଉଁ ଚେକିଂ ହେବା କଥା, ଯେମିତି ସାନିଟାଇଜିଂ ହେବା କଥା, ସବୁ ଠିକ୍ ଅଛି ଭାବରେ ଚାଲିଛି, କୌଣସି ଅସୁବିଧା ନାହିଁ।
ଆପଣଙ୍କ ନାଁଟା କ'ଣ?
ସୁଭଦ୍ରା ବାରିକ।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
18 number ward. ସେ ମୁଁ ପରେ ପ୍ରାୟ ବର୍ଷ ହେଲା ପୁଷ ମାସରେ 2 ଥର ଆସିଲି ଦର୍ଶନ କରିବାକୁ, ତାପରେ ଆଉ ଦର୍ଶନ କରିନି। 9 ମାସ ହେଲା ଦର୍ଶନ କରୁଛି। ମଣିଷ ଯେମିତି ଜୀବନ ଗୋଟେ ପାଏ, ସେମିତି ଜଣେ ମୁଁ ଜୀବନ ପାଇଛି।
ରାଜ୍ୟର ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଶୁକ୍ରବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାକୁ ନେଇ ସୃଷ୍ଟି ହୋଇଛି ବିବାଦ। ନିଜ ପଦ ଓ କ୍ଷମତାର ଅପବ୍ୟବହାର କରି ଶ୍ରୀ ମହାପାତ୍ର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିବା ଅଭିଯୋଗ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଏତଲାରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ମହାପାତ୍ର ମନ୍ଦିରକୁ ଯାଇ ଦର୍ଶନ କରିବା ସମ୍ପୂର୍ଣ୍ଣ ବେଆଇନ। ଡିସେମ୍ବର 23ରୁ 25 ତାରିଖ କେବଳ ସେବାୟତ ଓ 26ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ପୁରୀ ସହର ଅଧିବାସୀଙ୍କ ଦର୍ଶନ ପାଇଁ ଏସ୍ଓପି ଜାରି କରାଯାଇଥିବା ଦର୍ଶାଇ ଶ୍ରୀ ପଟ୍ଟନାୟକ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ 25 ତାରିଖ ଦିନ ଭିଆଇପି ଦର୍ଶନର ବ୍ୟବସ୍ଥା ନଥିଲା। ତେଣୁ ସ୍ଥଳସେନା ଉପାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ସତିନ୍ଦର କୁମାର ସାଇନି ପତିତପାବନ ଦର୍ଶନ କରି ଫେରିଯାଇଥିଲେ। ଶ୍ରୀମନ୍ଦିର ବାହାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ ନାହିଁ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ତାଗିଦ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଓ ସେନାବାହିନୀ ଉପାଧ୍ୟକ୍ଷ ନିୟମକୁ ସମ୍ମାନ ଦେଇଥିବା ବେଳେ ନବନିଯୁକ୍ତ ଶାସନ ସଚିବ ବେଆଇନ ଭାବେ ଦର୍ଶନ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେନାର ଆବାହକ ପୋଲିସକୁ ନିବେଦନ କରିଛନ୍ତି।
ଓଡ଼ିଶାର ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାଲି ଭିଆଇପି ଦର୍ଶନ ନଥିଲା, ବେଆଇନ ଭାବରେ ସେ ଦର୍ଶନ କରିଥିବାରୁ ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। ଏବଂ ଆମର ଏଠି କହିବା କଥା ଯେ ଯେହେତୁ ସରକାର ଗୋଟେ ଏସ୍ଓପି ତିଆରି କରିଛନ୍ତି, 3 ଦିନ 25ରୁ 23ରୁ 25 ସେବାୟତମାନେ ଯିବେ, 25ରୁ 31 ପର୍ଯ୍ୟନ୍ତ ପୁରୀର ବିଭିନ୍ନ ୱାର୍ଡ଼ ବାସିନ୍ଦା ଯିବେ, 31ରୁ 3 ତାରିଖରୁ ବର୍ତ୍ତମାନ ସାଧାରଣ ଦର୍ଶନ ହେବ, 1 2 ତାଙ୍କର ସେ ବନ୍ଦ ରଖିବେ। ତ ଏଠି ପ୍ରଶ୍ନ ଉଠୁଛି, ଆପଣ ଏଇନେ କହିବେ, ସଫେଇ ଦେବେ ଯେ ମୁଁ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଉପାଧ୍ୟକ୍ଷ ହିସାବରେ ଆସିଥିଲି, କିନ୍ତୁ କାଲି ତ ଶ୍ରୀମନ୍ଦିର ପରିଚାଳନା କମିଟିର ମିଟିଂ ନଥିଲା ଏବଂ କାଲି ମଧ୍ୟ ଆପଣଙ୍କର ଡ୍ୟୁଟି ନଥିଲା ଶ୍ରୀମନ୍ଦିରରେ। ଆପଣ ଆସିଲେ, ସିଧା କହିଲେ ମୁଁ ନବନିଯୁକ୍ତି ପାଇଥିବାରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲି। ଯେହେତୁ ଆସିଥିଲେ କାଲି ମୁଖ୍ୟ ଶାସନ ସଚିବ ହେଇକିରି, ନବନିଯୁକ୍ତି ପାଇଥିବାରୁ ନ ହେଇକି ମଧ୍ୟ ଆସିଛନ୍ତି, ଏପର୍ଯ୍ୟନ୍ତ ହେଇନାହାନ୍ତି, ଡିକ୍ଲାରେସନରେ ଆସିଛନ୍ତି ଏବଂ ଆସିକିରି ବେଆଇନ ଭାବେ ବସିଲେ। ମୁଁ ଯୋଡ଼ିଏ ଉଦାହରଣ ଦେବି ଏଠି। କାଲି ଭିଆଇପି ଦର୍ଶନ ନଥିଲା ବୋଲି ଯିଏ ଆମ ଦେଶକୁ ରକ୍ଷା କରୁଛନ୍ତି ସେନା ଉପାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ କାଲି ହରିନ୍ଦର ସିଂ ସାଇନି ଆସିଥିଲେ 3ଟା ହେଲିକପ୍ଟରରେ, ତାଙ୍କୁ ଛଡ଼ା ହେଲାନି। ସେ ଆଇନକୁ ସମ୍ମାନ ଦେଲେ, ସେନା ମୁଖ୍ୟ ଆଇନକୁ ସମ୍ମାନ ଦେଲେ ଏବଂ ସିଏ ପତିତ ପାବନ ଦର୍ଶନ କରି ପତିତ ପାବନଠୁ ସିଂହଦ୍ୱାରଠୁ ଚାଲିଗଲେ। କାଲି ଆଇଜି ଆଶିଷ ସିଂ ଏଠି ପୋଲିସ ସୁରକ୍ଷା କାଲି ସେ କଡ଼ାକଡ଼ି ଭାବରେ ଇଏ କରୁଥାନ୍ତି, ଆଜି ମକ୍ ଡ୍ରିଲ୍ କେମିତି ହେବ ଏବଂ କାଲି ସେ ସମସ୍ତଙ୍କୁ ଏକାଠି କରି 26 ପ୍ଲାଟୁନ୍ ପୋଲିସ ଆଜିଠୁ ରହିବେ, କେମିତି କାମ କରିବେ ତାଙ୍କୁ ସେ ନିର୍ଦ୍ଦେଶ ଦେଉଥାନ୍ତି, ସୁରକ୍ଷା ଯାଞ୍ଚ କରୁଥାନ୍ତି। ସିଏ ମଧ୍ୟ ପୋଲିସ ମୁଖିଆ ହେଇକରି ଆଇନକୁ ସମ୍ମାନ ଦେଇକି ଶ୍ରୀମନ୍ଦିରକୁ ଗଲେନି। ଆପଣ କେମିତି ଗଲେ? ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଉଳକୁ ଯାଉନାହାନ୍ତି, ଦେଉଳ ଚାରିପଟେ ବୁଲିକି ଯାଉଛନ୍ତି ଆଇନକୁ ସମ୍ମାନ ଦେଇକରି, ମୁଖ୍ୟମନ୍ତ୍ରୀ ଗଲେ କ'ଣ କିଏ ମନା କରନ୍ତା? ସେ କାହିଁ ଯାଉନାହାନ୍ତି? ନା, ଆଗ ଲୋକମାନେ ଯାଆନ୍ତୁ, ମୁଁ ତ ମୁଖିଆ, ମୁଁ ତ ପଛରେ ଯିବି। ତେଣୁକରି ଆପଣ ଯେତେବେଳେ ମୁଖ୍ୟ ପଦବୀକି ଗଲେ, ଆପଣ ମଧ୍ୟ ଚିନ୍ତା କରିବା ଦରକାର ଯେ ଜନସାଧାରଣ ଆଗ ଉପକୃତ ହୁଅନ୍ତୁ, ଜନସାଧାରଣ ଆଗ ଯାଆନ୍ତୁ, ମୁଁ ପଛରେ ଯିବି, ମୁଁ ତ ପଦପଦବୀରେ ବସିଲି। ତେଣୁକରି ଯଦି ଆପଣ ଆଇନ ତିଆରି କରିକି ଆଇନ ଭାଙ୍ଗୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର।
ଭାରତୀୟ ଭାଷା ଆନ୍ଦୋଳନ ପକ୍ଷରୁ ଏକ ରାଷ୍ଟ୍ରୀୟ ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 11ଟା ସମୟରେ ସିଂହଦ୍ୱାରରେ ପୂର୍ବତନ ସାଂସଦ ଓ ବିଶିଷ୍ଟ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ଓକିଲ ଅରୁଣ ଭରଦ୍ୱାଜ ଏହି ସାଇକେଲ ଯାତ୍ରାର ଶୁଭାରମ୍ଭ କରିଥିଲେ। ପ୍ରଚାରପତ୍ର ବଣ୍ଟନ ପୂର୍ବକ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ସାଇକେଲ ଯାତ୍ରାର ଆୟୋଜନ କରାଯାଇଛି। ଏହି ଏକ ଦିବସୀୟ ସାଇକେଲ ଯାତ୍ରାରେ ଭାଗ ନେଇଥିଲେ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସର୍ବୋଚ୍ଚ ନ୍ୟାୟାଳୟର ଆଇନଜୀବୀ ନବୀନ କୌଶିକ, ପ୍ରଶାନ୍ତ ବର୍ମା, ଶଙ୍କର କୁମାର ଝା, ରାଷ୍ଟ୍ରୀୟ ମହାମନ୍ତ୍ରୀ ଆଇନଜୀବୀ ଆଶିଷ ରାୟ, ରାଷ୍ଟ୍ରୀୟ ମନ୍ତ୍ରୀ ବିଶାଳ ଜୋଲି, ହରଗୋବିନ୍ଦ ଉପାଧ୍ୟାୟ, ରାଷ୍ଟ୍ରୀୟ ମହିଳା ପ୍ରମୁଖ ପୁନମ ଗୌଡ଼, ପ୍ରତିଭା ବର୍ମା ଓଡ଼ିଶା ରାଜ୍ୟ ପ୍ରମୁଖ ଆଡଭୋକେଟ ଅର୍ଜୁନ କୁମାର ମୁଦୁଲି, ଭୁବନେଶ୍ୱର ସଭାପତି ସୁଜିତ କୁମାର ସ୍ୱାଇଁ, ଅନୁଗୁଳ ସଭାପତି ମାନସ କୁମାର ପରିଡ଼ା, ପୁରୀ ଜିଲ୍ଲା ପ୍ରମୁଖ ସୁଦଶା ପଣ୍ଡା, ସବିତା ପ୍ରତିହାରୀ, କୃଷ୍ଣଚନ୍ଦ୍ର ବଳିୟାର ସିଂ, ଉମାଚରଣ ଶତପଥୀ, ଚୈତନ୍ୟ ସାହୁ, ସୁରେଶ ଦାସ, ଶୁଭରଞ୍ଜନ ବଳିୟାର ସିଂ ଓ ପାର୍ଥସାରଥୀ ମହାପାତ୍ର। ସିଂହଦ୍ୱାରରୁ ବାହାରିଥିବା ଏହି ସାଇକେଲ ଯାତ୍ରା ଚନ୍ଦନପୁର, ସାକ୍ଷୀଗୋପାଳ, ସାତଶଙ୍ଖ, ପିପିଲି ଓ ଉତ୍ତରା ଛକ ଦେଇ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବ। ଏ ସମସ୍ତ ସ୍ଥାନରେ ଜନସଚେତନତା ସୃଷ୍ଟି କରାଯିବ। ସମସ୍ତ ନ୍ୟାୟାଳୟରେ ମାତୃଭାଷାର ବାଧ୍ୟତାମୂଳକ ପ୍ରଚଳନ, ଜନତାଙ୍କ ଭାଷାରେ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ସମସ୍ତ ଅଧସ୍ତନ ନ୍ୟାୟାଳୟରେ ଓଡ଼ିଆ ଭାଷା ପ୍ରଚଳନ ଏ ସଂଗଠନର ମୂଳ ଲକ୍ଷ୍ୟ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଦୁଇ ପରିବାର ବାଡ଼ିଆପିଟା ହୋଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବାରେ ପୁଲିସ ପକ୍ଷରୁ ଉଭୟ ପରିବାରଙ୍କ ଏତଲା କ୍ରମେ ଦୁଇଟି ମାମଲା ରୁଜୁ କରାଯାଇଛି। ଏ ସଂକ୍ରାନ୍ତରେ ପୁଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଗତକାଲି ଅପରାହ୍ନରେ ଦଇତାପଡ଼ା ସାହିର ଜଗନ୍ନାଥ ସାହୁ ତାଙ୍କ ପରିବାର ସଦସ୍ୟମାନଙ୍କୁ ନେଇ ଘରକୁ ଯାଉଥିବା ବେଳେ ରାସ୍ତାରେ ପ୍ରଶାନ୍ତ ଓ ସୁଶାନ୍ତ ତାଙ୍କ ପୁତ୍ର କାଶୀନାଥ ସାହୁକୁ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। କାଶୀନାଥ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲା। ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ପରିବାରର ଅନ୍ୟ ସଦସ୍ୟଙ୍କୁ ଅଭିଯୁକ୍ତମାନେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଜଗନ୍ନାଥଙ୍କ ଏତଲା କ୍ରମେ ପୋଲିସ ଭାରତୀୟ ଦଣ୍ଡବିଧି ଆଇନର 452, 323, 324, 354, 294 ଓ 34 ଧାରାରେ 343/20 ନମ୍ବର ମାମଲା ରୁଜୁ କରିଥିଲା। ଏ ସଂକ୍ରାନ୍ତରେ ପୁଲିସ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁକୁ ଗିରଫ କରିଥିଲା। ଅପରପକ୍ଷରେ ଜଗନ୍ନାଥ ସାହୁ ତାଙ୍କର ଦୁଇ ପୁତ୍ର ବିଶ୍ୱନାଥ ଓ କାଶୀନାଥ ଦଇତାପଡ଼ା ସାହିର ମମତା ସାହୁଙ୍କ ଘରେ ପଶି ତାଙ୍କ ପ୍ରତି ଅସଦାଚରଣ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିଲେ ବୋଲି ମମତାଙ୍କ ଏତଲା କ୍ରମେ ପୁଲିସ ଭାରତୀୟ ଦଣ୍ଡବିଧି ଆଇନର 452, 294, 354, 354 ଖ, 427, 506 ଓ 34 ଧାରାରେ 344/20 ନମ୍ବର ମାମଲା ରୁଜୁ କରି ପିତା ଓ ଦୁଇ ପୁତ୍ରଙ୍କୁ ଗିରଫ କରିଛି। ଭାଙ୍ଗ ବିକ୍ରୟ କରୁଥିବା ଅଭିଯୋଗରେ ଗୋପୀନାଥପୁର ଅଠରନଳାର ନାରାୟଣ ସାହୁ, ବୟସ 39କୁ କୁମାରପଡ଼ା ଥାନା ପୋଲିସ ଗିରଫ କରିଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଧାରାରେ 342/20 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ଗୋଟିଏ ଆକ୍ଟିଭା ସ୍କୁଟି ଗାଡ଼ି, 300 ଟଙ୍କା ଓ 2 କେଜି ଭାଙ୍ଗ ଜବତ କରିଛି। ଅଭିଯୁକ୍ତ ନାରାୟଣ ସଂଗ୍ରାମ କ୍ଲବଠାରେ ସାଧାରଣ ଲୋକଙ୍କୁ ଭାଙ୍ଗ ବିକ୍ରୟ କରୁଥିଲା।
ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି।
ସରିଆସେ ପ୍ରତୀକ୍ଷାର ବେଳ। ଏମିତି ତ ନୂଆବର୍ଷ ଆସେ ଚିରକାଳ। ଅସ୍ତ ସୂର୍ଯ୍ୟର ଏଲିଜି ଦେଇଯାଏ ବିଦାୟର ବାର୍ତ୍ତା। ପୂର୍ବାଶାରେ ଆଲୁଅ ମୁରୁଜ ବୁଣି ଆସୁଥାଏ ନୂତନ ସକାଳ। ସମୟର ସ୍ରୋତ କେବେ ଅଟକେ ନା। କଳନାଦିନୀ ନଦୀ ଓ ଝରଣାର ପ୍ରବହମାନ ଜଳଧାରା ଭଳି ବହି ଚାଲିଥାଏ ଆଗକୁ ଆଗକୁ। ବର୍ଷା, ବୈଶାଖ, ବସନ୍ତ ଯାଉଥାଏ, ପୁଣି ଆସୁଥାଏ। ଶୀତ ସକାଳର କଞ୍ଚା କାକର ହେମନ୍ତର ମୁକ୍ତା ଭଳି ଶିଶିର ପାତରେ ବଦଳିଥାଏ ଜୀବନର ବହୁବିଧ ବର୍ଣ୍ଣ ବିଭା। ବଦଳୁଥାଏ ବୈଚିତ୍ର୍ୟମୟ ପ୍ରକୃତି ଓ ସମୟ। ଅନବରତ ବହି ଚାଲିଥାନ୍ତି ସ୍ରୋତସ୍ୱିନୀ। କୂଳରେ ମୁଣ୍ଡ ପିଟୁଥାଏ ସମୁଦ୍ରର ଅଥୟ ଲହରୀ। ବଦଳୁଥାଏ କ୍ୟାଲେଣ୍ଡରର ପୃଷ୍ଠା। କକ୍ଷ ପଥରେ ଅହର୍ନିଶ ଘୁରୁଥାଏ ପୃଥିବୀ। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରୁଥାନ୍ତି ଚନ୍ଦ୍ର, ତାରା, ଗ୍ରହ ଓ ଗ୍ରହାଣୁ। ଆନନ୍ଦ ଓ ବିଷାଦ, ଘଟଣା ଓ ଦୁର୍ଘଟଣା ଦେଇ ଆଗକୁ ଆଗକୁ ଚାଲିଥାଏ ଜୀବନର ଚଲାପଥ। ଋତୁର ପରିବର୍ତ୍ତନରେ ଶୁଭେ ଝରାପତ୍ରର ମରମର, ପୁଣି କଅଁଳେ ନବକିଶଳୟ। ବାସ ଚହଟାଇ ଫୁଲ ଫୁଟେ, ପୁଣି ଝରିଯାଏ। ସକାଳରେ ପକ୍ଷୀଙ୍କ କଳରବ ଓ ଗୋଧୂଳିରେ ନୀଡ଼ ଫେରନ୍ତାଙ୍କ କାକଳି କେବେ ବନ୍ଦ ହୋଇଯାଏ ନାହିଁ। ସମୟର ଗତି ଭଳି ବିତିଯାଏ ମାସ ପରେ ମାସ, ବର୍ଷ ପରେ ବର୍ଷ। ସମୟ ଚକ୍ରର ଘୂର୍ଣ୍ଣନରେ ନୂଆ ହୁଏ ପୁରୁଣା। ନିୟତିର ନିୟମରେ ଏବେ ଧରାପୃଷ୍ଠରୁ ବିଦାୟ ନେବାକୁ ଯାଉଛି ଘଟଣା ବହୁଳ ବର୍ଷଟିଏ।
ସନ୍ଦର୍ପ ପଦପାତରେ ଅନେକ ସ୍ୱପ୍ନର ସମ୍ଭାର ନେଇ ଆସୁଛି ନୂତନ ବର୍ଷ। ବିଦାୟୀ ବର୍ଷଟି ଥିଲା ବିବାଦ ଓ ବିଷାଦର ବର୍ଷ। ସାରା ବିଶ୍ୱକୁ କଲବଲ କରିଥିଲା କରୋନା ମହାମାରୀ। ଲିଭି ଯାଇଥିଲା ଲକ୍ଷ ଲକ୍ଷ ଜୀବନ ଦୀପ। ଜନଜୀବନକୁ ଘାରିଥିଲା ବିଷଣ୍ଣତା। ତେବେ ବିଷାଦର କଳା କାଳରାତ୍ରି ପରେ ଆକାଶର ବୁକୁ ଚିରି ହେବାକୁ ଯାଉଛି ନୂତନ ବର୍ଷର ସୂର୍ଯ୍ୟୋଦୟ। ସମସ୍ତେ ଏବେ ନୂଆ ବର୍ଷର ସ୍ୱାଗତ ପ୍ରତୀକ୍ଷାରେ। 2020ର ବିଦାୟ ଓ 2021ର ଆଗମନ ବେଳାରେ ବିଦାୟୀ ବର୍ଷର ସାଇତା ମଧୁର ଏବଂ ତିକ୍ତ ସ୍ମୃତି ତଥା ଅନୁଭୂତିକୁ ନେଇ ପ୍ରତିଧ୍ୱନିର ବର୍ଷାନ୍ତ ଉପସ୍ଥାପନା ବର୍ଷାନ୍ତ 2020। କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ରମ ଆଇନରେ ସଂଶୋଧନ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାରକୁ ନେଇ ବିଦାୟୀ ବର୍ଷରେ ଲାଗି ରହିଥିଲା ବିବାଦ। ବିରୋଧୀ ଦଳମାନେ ସରକାରଙ୍କ ଶ୍ରମିକ ବିରୋଧୀ ପଦକ୍ଷେପକୁ ଦୃଢ଼ ବିରୋଧ କରିଥିଲେ। ବର୍ଷ ଆରମ୍ଭରେ ସଂଶୋଧିତ ଶ୍ରମ ଆଇନ ପ୍ରତ୍ୟାହାର, ଲାଭପ୍ରଦ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ବିନିବେଶ ବନ୍ଦ, ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି ଓ ସାମାଜିକ ସୁରକ୍ଷା ବ୍ୟବସ୍ଥା ସମେତ 12 ଦଫା ଦାବିରେ 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ଆହ୍ୱାନ କ୍ରମେ 24 ଘଣ୍ଟିଆ ଭାରତ ବନ୍ଦ ଆହ୍ୱାନ ଯୋଗୁଁ ପୁରୀ ସହରରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଅଖ ବନ୍ଦ, ଚକ ବନ୍ଦ ସାଙ୍ଗକୁ ଅଚଳ ହୋଇପଡ଼ିଥିଲା ବ୍ୟାଙ୍କ ଓ ସରକାରୀ ଦପ୍ତର। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ପୁରୀରୁ ପ୍ୟାସେଞ୍ଜର କିମ୍ବା ଏକ୍ସପ୍ରେସ ଟ୍ରେନ୍ ଯାତ୍ରାରମ୍ଭ କରିପାରିନଥିଲା। ବିଭିନ୍ନ ବିରୋଧୀ ଦଳର ନେତା ଓ କର୍ମୀ ପିକେଟିଂ ଓ ବିକ୍ଷୋଭ କରିଥିଲେ। ଅଦିନିଆ ରଥଯାତ୍ରାକୁ ନେଇ ସୃଷ୍ଟି ହୋଇଥିଲା ତୁମୁଳ ବିବାଦ। ବାରମ୍ବାର ବିରୋଧ ସତ୍ତ୍ୱେ ଇସ୍କନ ପକ୍ଷରୁ ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଉଥିବାରୁ ଶ୍ରୀ ଜଗନ୍ନାଥ ସେନା ଦ୍ୱାରା ସିଂହଦ୍ୱାର ସମ୍ମୁଖରେ ଦାହ କରାଯାଇଥିଲା ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ଓ ମୁମ୍ବାଇର ଶାଖା ସଭାପତି ସ୍ୱାମୀ ରାଧାକାନ୍ତ ଦାସ ମହାରାଜଙ୍କ କୁଶପୁତ୍ତଳିକା। ବିଦାୟୀ ବର୍ଷର ମାର୍ଚ୍ଚ ମାସରେ ଏକ ବଡ଼ ବିବାଦ ଥିଲା ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର କର୍ପସ ଫଣ୍ଡ ଜମା କରାଯିବାକୁ ନେଇ ସୃଷ୍ଟି ହୋଇଥିବା ବିବାଦ। ବ୍ୟାଙ୍କରେ ଜମା କରାଯାଇଥିବା ଶହ ଶହ କୋଟି ଟଙ୍କା ବୁଡ଼ିଯିବାର ଆଶଙ୍କା ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ପ୍ରଶାସନ ବିରୋଧରେ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ଘରୋଇ ବ୍ୟାଙ୍କ ଦେବାଳିଆ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ଅର୍ଥ ଜମା କରାଯାଇଥିବା ଯୋଗୁଁ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା। ତେବେ ଅବଶେଷରେ ୟେସ୍ ବ୍ୟାଙ୍କରୁ 545 କୋଟି ଟଙ୍କା ଉଠାଯାଇ ୟୁନିୟନ ବ୍ୟାଙ୍କରେ ଜମା କରାଯିବା ପରେ ବିବାଦର ଅବସାନ ଘଟିଥିଲା। ସମଗ୍ର ଦେଶରେ କରୋନା ମହାମାରୀ ସଂକ୍ରମଣ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଥିଲା ବନ୍ଦେ ଉତ୍କଳ ଜନନୀ ସମାବେଶ। ଲକଡାଉନ କଟକଣା ବଳବତ୍ତର ଥିବାବେଳେ ବଡ଼ଦାଣ୍ଡରେ ଆୟୋଜିତ ବନ୍ଦେ ଉତ୍କଳ ଜନନୀ ସମାବେଶ ଆୟୋଜନକୁ ନେଇ ଉପୁଜିଥିଲା ବିବାଦ। ଲକଡାଉନ କଟକଣା ଭଙ୍ଗ ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଯାଇଥିଲା। ମେ ମାସରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଦିନ ପ୍ରତିବର୍ଷ ମଙ୍ଗଳାଘାଟରେ ଅନୁଷ୍ଠିତ ହୁଏ ଯମୁନା ଗାଧୁଆ ଉତ୍ସବ। ମଙ୍ଗଳା ନଦୀକୁ ଯମୁନା ନଦୀ ରୂପେ କଳ୍ପନା କରାଯାଇ ସହରର ବିଭିନ୍ନ ଜାଗା ଆଖଡ଼ା ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଥାଏ। ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ମଙ୍ଗଳାଘାଟ ନଦୀ ତଟ ଜମି ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ହସ୍ତାନ୍ତର କରାଯାଇଥିବାରୁ ବିଭିନ୍ନ ସଂଗଠନ ଓ ଜାଗା ଆଖଡ଼ା ପକ୍ଷରୁ ଏହାର ଦୃଢ଼ ବିରୋଧ କରାଯାଇଥିଲା। ନଦୀ ତଟ ଜମିରେ ସ୍ଥାୟୀ ନିର୍ମାଣ କାର୍ଯ୍ୟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ବିଭିନ୍ନ ଅନୁଷ୍ଠାନ ଆନ୍ଦୋଳନକୁ ଓହ୍ଲାଇଥିଲେ। ଜୁନ ମାସରେ କରୋନା ସଂକ୍ରମଣ ଯୋଗୁଁ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ନେଇ ପ୍ରକାଶ ପାଇଥିଲା ପ୍ରବଳ ପ୍ରତିକ୍ରିୟା। ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ ପାଇଁ ରାୟ ଦେଇଥିବାରୁ ଏହା ବିରୋଧରେ ବିକ୍ଷୋଭ କରାଯାଇଥିଲା। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ବିଶ୍ୱ ହିନ୍ଦୁ ଫେଡେରେସନ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ସିଂହଦ୍ୱାର ସମ୍ମୁଖରେ କେତେକ ସେବାୟତ କରିଥିଲେ ମୌନ ପ୍ରତିବାଦ। ରାୟର ପୁନଃ ବିଚାର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଦାବି କରିଥିଲେ। ଜୁନ ମାସ 29 ତାରିଖ ପାର୍କ ପାଇଁ ରାଜ୍ୟର ଅନ୍ୟତମ ଐତିହ୍ୟ ସମ୍ପନ୍ନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ନାମରେ ଦୀର୍ଘ 78 ବର୍ଷ ହେଲା ରହି ଆସିଥିବା ଜମି ହସ୍ତାନ୍ତର ଉଦ୍ୟମକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଜମି ହସ୍ତାନ୍ତର ଉଦ୍ୟମକୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ର ପରିଷଦ ପକ୍ଷରୁ ଦୃଢ଼ ବିରୋଧ କରାଯାଇଥିଲା।
ଅଗଷ୍ଟ ମାସରେ ଶତାଧିକ ବର୍ଷର ପୁରାତନ ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳାର ଜମିକୁ ପ୍ଲଟିଂ କରି ଲଜିଂ ମାଲିକମାନଙ୍କୁ ବିକ୍ରି କରାଯିବାକୁ ନେଇ ବିଦାୟୀ ବର୍ଷରେ ତୁମୁଳ ବିବାଦ ସୃଷ୍ଟି ହୋଇଥିଲା। ଜମି ବିକ୍ରିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି, ଯୁବ ଆଇନଜୀବୀ ଫୋରମ, ଯୁବ କଂଗ୍ରେସ ଓ ବିଭିନ୍ନ ବାମପନ୍ଥୀ ଦଳ। ବଗଲା ଧର୍ମଶାଳା ଆଗରେ ବିଜେପି ପକ୍ଷରୁ ସପ୍ତାହ ସପ୍ତାହ ବ୍ୟାପୀ ଗଣଧାରଣା ଦିଆଯାଇଥିବା ବେଳେ ଅନ୍ୟ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ପକ୍ଷରୁ ଅନଲାଇନ ପିଟିସନ ସଂଗ୍ରହ କରାଯିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ପାଇଁ ନବୀନ ନିବାସ ଅଭିମୁଖେ ପୁରୀରୁ ବାହାରିଥିଲା ପଦଯାତ୍ରା। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର, ଅନ୍ୟ କେତେକ ସଚେତନ ନାଗରିକ ଜମି ବିକ୍ରି ବିରୋଧରେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେପ୍ଟେମ୍ବର 15 ତାରିଖ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ବିଜେତା ବିଶ୍ୱ କବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ସହ ବିଜଡ଼ିତ ପୁରୀ ପାଥେର ପୁରୀ ହଷ୍ଟେଲର କିଛି ଜମିକୁ ସମୁଦ୍ରକୂଳ ରାସ୍ତାରେ ମିଶାଇ ଦିଆଯିବାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ବିରୋଧ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ବିଭିନ୍ନ ବୁଦ୍ଧିଜୀବୀମାନେ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ପାଥେର ପୁରୀର 30 ଫୁଟ ଜମିକୁ ରାସ୍ତା ସହ ମିଶାଇ ଦିଆଯାଇଥିବା ବେଳେ ସମୟକ୍ରମେ ସମ୍ପୂର୍ଣ୍ଣ ଭାବେ ଏହି ଐତିହ୍ୟ ଛାତ୍ରାବାସର ଜମି ରାସ୍ତାରେ ବିଲୀନ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ମହାବିଦ୍ୟାଳୟର ପୂର୍ବତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଭଗ୍ନସ୍ତୂପରେ ପରିଣତ ହୋଇଥିବା ପାଥେର ପୁରୀ ହଷ୍ଟେଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅକ୍ଟୋବର ମାସ 3 ତାରିଖ କୋଭିଡ କଟକଣା ବଳବତ୍ତର ଥିବାବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯାଇ ପତିତ ପାବନଙ୍କୁ ଦର୍ଶନ କରିବା ଘଟଣାକୁ ନେଇ ପ୍ରବଳ ବିବାଦର ସୂତ୍ରପାତ ହୋଇଥିଲା। ମନ୍ତ୍ରୀଙ୍କ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆରୋପ କରିଥିଲେ ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷ। ବିଭିନ୍ନ ସଂଗଠନ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଥିଲା। ଅକ୍ଟୋବର ମାସରେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ନିୟମ ଉଲ୍ଲଂଘନ କରାଯିବାକୁ ନେଇ ତୀବ୍ର ବିବାଦ ସୃଷ୍ଟି ହୋଇଥିଲା। କୋଭିଡ ନିୟମ ଉଲ୍ଲଂଘନ କରି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏହି ଶେଷକୃତ୍ୟରେ ଯୋଗ ଦେଇଥିବା ଅଭିଯୋଗ ହୋଇଥିଲା। ଶେଷକୃତ୍ୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କ ତୁଳନାରେ ବହୁ ଅଧିକ ବ୍ୟକ୍ତି ଯୋଗ ଦେବାକୁ ନେଇ ଉପୁଜିଥିଲା ବିବାଦୀୟ ପରିସ୍ଥିତି। ହଜାର ହଜାର ବ୍ୟକ୍ତି ବିନା ମାସ୍କରେ ସାମାଜିକ ଦୂରତ୍ୱ ରକ୍ଷା ନ କରି ଶେଷକୃତ୍ୟରେ ସମବେତ ହୋଇଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ କରି ଗଣଶିକ୍ଷା ମନ୍ତ୍ରୀ ଓ ସତ୍ୟବାଦୀ ବିଧାୟକଙ୍କ ବିରୁଦ୍ଧରେ ଏତଲା ଦିଆଯିବା ସଙ୍ଗେ ସଙ୍ଗେ ସେମାନଙ୍କ ଗିରଫ ଦାବି କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସତ୍ୟବାଦୀ ବିଧାୟକ ଦୋଷ ସ୍ୱୀକାର କରିବା ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା କରିଥିଲେ। ସମୁଦ୍ରକୂଳ ଥାନାରେ ତାଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ନଭେମ୍ବର ମାସରେ ପୁରୀ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କଲିକତା ଯୋଗୁଁ ବାହାରର ଲୋକମାନେ ପୁରୀକୁ ଚିହ୍ନିଲେ ବୋଲି ମନ୍ତବ୍ୟ ଦେଇ ଲେଖାଶ୍ରୀ କଟୁ ସମାଲୋଚନାର ଶରବ୍ୟ ହୋଇଥିଲେ। ତାଙ୍କ ମନ୍ତବ୍ୟର ଦୃଢ଼ ପ୍ରତିବାଦ କରାଯାଇଥିଲା। ଯୁବ କଂଗ୍ରେସ ଓ ବିଜେଡି ଲେଖାଶ୍ରୀଙ୍କ ବିରୋଧରେ ଦେଇଥିଲେ ଏତଲା। ବିବାଦୀୟ ମନ୍ତବ୍ୟ ପାଇଁ ଲେଖାଶ୍ରୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି ହୋଇଥିଲା। ଏହି ମନ୍ତବ୍ୟର ପ୍ରତିବାଦ କରି ଦାହ କରାଯାଇଥିଲା ଲେଖାଶ୍ରୀ ଓ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା। ନଭେମ୍ବର ମାସରେ ବାସେଳିସାହି ଥାନାରେ ଏକ ହାଜତ ମୃତ୍ୟୁ ଘଟଣାକୁ ନେଇ ବିଦାୟୀ ବର୍ଷରେ ତୀବ୍ର ବିବାଦ ସୃଷ୍ଟି ହୋଇଥିଲା। କେ ରମେଶ ନାମକ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ଏହାକୁ ହତ୍ୟା ବୋଲି ଅଭିହିତ କରି ଘଟଣାର ଦୃଢ଼ ପ୍ରତିବାଦ କରିଥିଲେ। ବିଜେପି ପକ୍ଷରୁ ପ୍ରତିବାଦ ପଟୁଆର ଓ ବିକ୍ଷୋଭର ଆୟୋଜନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରକାଶ ପାଇଥିଲା ତୀବ୍ର ଉତ୍ତେଜନା। ବିଦାୟୀ ବର୍ଷର ଅନ୍ୟ ଏକ ଚର୍ଚ୍ଚିତ ବିବାଦୀୟ ଘଟଣା ଥିଲା ଶ୍ରୀମନ୍ଦିର ଗାରଦରୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ଗାୟବ ହେବା ଘଟଣା। ଗଣମାଧ୍ୟମରେ ଏହି ଘଟଣା ପ୍ରସାରିତ ହେବା ପରେ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଗାରଦରୁ ବେଶର ସାଜ ଗାୟବ ହୋଇଯାଉଥିବା ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର କେତେ ସୁରକ୍ଷିତ ବୋଲି ପ୍ରଶ୍ନ ଉଠାଇଥିଲା ଶ୍ରୀଜଗନ୍ନାଥ ସେନା। ସମ୍ପୃକ୍ତ ସୋଲରେ ନିର୍ମିତ ଚନ୍ଦ୍ର ସୂର୍ଯ୍ୟକୁ ବେଶର ମୁଖ୍ୟ କାରିଗରଙ୍କ ଘରେ ଜଣେ ବ୍ୟକ୍ତି ଫେରାଇ ଦେଇଥିଲେ। ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ କରିଥିବା ନୀତି ପ୍ରଶାସକ ତଦନ୍ତର ତଥ୍ୟ ଗଣମାଧ୍ୟମରେ ପ୍ରକାଶ କରିବା ପରେ ବିବାଦର ଅବସାନ ଘଟିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।